ଭାଇ, ମୁଁ ଟାଙ୍କିର ତେଲ ପକେଇଲି। ତେଲ ପକେଇ ତାକୁ ଅନଲାଇନ୍ ପେମେଣ୍ଟ କଲି। ତାଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇଲା। ତାପରେ ଜବରଦସ୍ତି ସେ ମୋତେ କ୍ୟାସ୍ ମାଗୁଥିଲେ। ମୁଁ କ୍ୟାସ୍ କହିଲି, ଥରେ ପେମେଣ୍ଟ ଦେଇଛି, କ୍ୟାସ୍ ଦେଇପାରିବିନି। ଏତିକି କହିବାରୁ ତାଙ୍କ ଟାଙ୍କି ଷ୍ଟାଫ୍ ଜଣେ ମୋତେ ବାଡ଼େଇଲେ। ତାପରେ ସମସ୍ତେ ଷ୍ଟାଫ୍ ମିଶିକି ମୋତେ ବାଡ଼େଇଲେ।
ସେ ଜଣେ ଗାଡ଼ି ଚାଳକ ଆସିଥିଲେ ଆମେ ତେଲ ପକାଇବାକୁ। ତେଲ ପକାଇବା ସମୟରେ ସେ ଅନଲାଇନ୍ ପେମେଣ୍ଟ କରିଥିଲେ, ଯେଉଁଟାକି ସେଇଟା ସାଙ୍ଗେ ସାଙ୍ଗେ ଶୋ କରିନଥିଲା। ଟିକେ ଡେରିରେ କଲାବେଳକୁ ସେମାନେ କ୍ୟାସ୍ ମାଗିଲେ। କ୍ୟାସ୍ ମାଗିବାରୁ ପାଟିତୁଣ୍ଡ ଝଗଡ଼ା ଝାଗଡ଼ି ଜୋରଜାର ହେଇଗଲା। ତ ହେଇଗଲା ଶେଷରେ ଏବେ ଆମେ ଶେଷ ପର୍ଯ୍ୟାୟକୁ ଆସିଛୁ। ତାଙ୍କର ଓନର ଆସିଲେ, ଆମ ଥାନାର ଭାଇ ସାର୍ମାନେ ସବୁ ଆସିକି କମ୍ପ୍ରମାଇଜ୍ ହେବାକୁ ଯାଉଛି। ଏପର୍ଯ୍ୟନ୍ତ କିଛି କମ୍ପ୍ରମାଇଜ୍ ହେଇନି। କ'ଣ ହେବ କମ୍ପ୍ରମାଇଜ୍ ଆମେ କହିପାରିବୁନି। ଏପର୍ଯ୍ୟନ୍ତ ସ୍ଥଗିତ ଅଛି। ସମାଧାନ ହେବ ବୋଲି ଆମର ଇଚ୍ଛା ଅଛି 100%, କିନ୍ତୁ ତାଙ୍କ ଆଡ଼ୁ କିଛି। ପେଟ୍ରୋଲ ଟାଙ୍କି ବାଲା ବାଡ଼େଇ ଦେଲେ ପ୍ରଥମେ, ତା ମୁହଁ ମାରିକି ଫଟେଇ ଦେଇଥିଲେ। ଦୁଇ ତିନି ଜଣ ବସିକି ଆମେ ସମାଧାନ କରିବୁ ଲାଗିଛୁ। ଏପର୍ଯ୍ୟନ୍ତ ସମାଧାନ କିଛି ହେଇନାହିଁ। ସମାଧାନ ହେଲେ ମୁଁ।